ଆଜି ଆମେ ବନାମା ଗୁଆସେମିର ତରକାରୀ। ଗୁଆସେମିର ବେସାର କହେସନ୍ ଇଆଡ଼େ। ଗୁଆସେମିଟା ଅଧା କେଜି ଏ। ଅଧା କେଜି 10 ଟଙ୍କାରେ ମିଳିଲା। ଏଇଟା ଖରା ଆସିଥିସି ରନ୍ଧା ଘରୁ ମୋର୍। ଖରାରେ ଏଇଟା ଭିଡ଼ିଓ ବନେଇଛେ ମୁଇଁ। ବଢ଼ିଆ ରନ୍ଧା ଘରଟେ ଅଛେ। 10 ଟଙ୍କାକେ ଅଧା କେଜି ଗୁଆସେମି ମିଲୁଛେ ଏଇଟା। ଚାଷୀମାନଙ୍କରନ ଘିନଲେ ବହୁତ ଭଲ୍, ବହୁତ ବଢ଼ିଆ ଗୁଆସେମି ଏ। ଚାଷୀମାନଙ୍କୁ ଟିକେ ଲାଭ ବି ମିଲବା, ଆମକୁ ଭଲ୍ ଜିନିଷ୍ ବି ମିଲବା। ଏଟା 1.5 ଚାମଚ ସୋରିଷ ଦେଲି ଇନ। ଏଟା ଚାମଚେ ଟିକେ ଏକ୍ସଟ୍ରା ପଡ଼ିছে, ଆଉ ଟିକେ ଦେଇଦେମି, 1.5 ଚାମଚ ହେଇଯିବା। ଏଥିରେ ଅଦା ଟିକେ ଦେବେ ଯଦି ଅଛେ ଘରେ ବେଲେ। ମୋର୍ନ ନାଇଁ ଥାଇ ଯେ ନାଇଁ ଦେଇ, ଅଦା ଟିକେ ଦେଲେ ଭଲ୍ ଲାଗ୍ସି। ଏଟା 5 କୋଲ ଲେସୁନ୍ ଦେଇଛେ ମୁଇଁ ଇନ। ଆପଣଙ୍କୁ ଭଲ୍ ଲାଗ୍ସି ବୋଲେ ଟିକେ ଜହ ବି ଦେଇପାରିବେ। ଆମେ ନର୍ମାଲି ଲେସୁନ୍ ବହୁତ କମ୍ ଖାଏସୁଁ, ଅଦା ନାଇଁ ଥାଇ ଯେ ଦେଲି। ତ ବଡ଼ ପାତଲଘଣ୍ଟାଟେ ନହେଲେ ଛୋଟ ପାତଲଘଣ୍ଟା ଯୋଡ଼େ। ତେବେ ମୁଇଁ ଭଲେ ଗୋଟେ ପାତଲଘଣ୍ଟା ଦେମି ଭାବଲି, ଫେର୍ ଦେଖିଲି କି ଛୋଟ ହେଇଯିବା, ଫେର୍ ଛୋଟ ଛୋଟ ପାତଲଘଣ୍ଟା ଦୁଇଟା ଦେଲି। ଅଧା କେଜି ଗୁଆସେମିରେ ଦୁଇଟା ପାତଲଘଣ୍ଟା ଦେଇଛେ। ଆଉ ଏଟାକେ ବାଟିଦେଲି। ଏଟା ଆଜି ମାଟି ହାଣ୍ଡିରେ ରାନ୍ଧମା ଆମେ। ଏଟା ଛୋଟ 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 ହାଣ୍ଡି ଏନ୍ତା ତିନିଟା ଅଛି ମୋର୍ନ ତରକାରୀ ରାନ୍ଧବାର୍ ଲାଗି, ଆଉ ଭାତ ରାନ୍ଧବାର୍ ଲାଗି ଟିକେ ବଡ଼ଟା ଅଛି। ଏଟା ଗୁଆସେମିକେ ଏଥିରେ ଦେଇଦେଲି। ଆଉ ଏଇଟା ଆଉ ଗ୍ୟାସ୍ରେ ଚଢ଼େଇଦେମା। ଏତେ ଛୋଟ ଗ୍ଲାସ୍ରେ 2 ଗ୍ଲାସ୍ ପାଣି ଦେଲି, ଯେନ୍ ଚାହା ଗ୍ଲାସ୍ ଥିସି ସେଥିରେ 2 ଗ୍ଲାସ୍ ପାଣି ଦେଲି। କୁକର୍ରେ ସିଟି ଦେଲେ ଗୋଟେ ସିଟିରେ ହେଇଯିବା, କିନ୍ତୁ କୁକର୍ରେ ଗୋଟେ ଜିନିଷଟେ ବନାଲେ ସିଝାଲେ ସେଥିରେ ଖାଲି 10% ହିଁ ଭିଟାମିନ୍ ବଞ୍ଚିସି, ବାକି ସବୁ ଖରାପ ହେଇଯାଏସି। ଏଟା ଢକିଦେଲି। ଆଉ ଏଇ ସାଇଡ଼୍ରେ ମୋର ଭାତ ହେଉଛି। ଏଇଟା ଭାତ ବି ମୁଇଁ ମାଟି ହାଣ୍ଡି ରାନ୍ଧସି, କିନ୍ତୁ ଆଜି ଏଥି ରାନ୍ଧିଛେ। ଆଉ ଗୋଟେ ମାଟି ହାଣ୍ଡିରେ ଏଇଟା ମୁଇଁ ଶୁଖା ହେଇଛେ, ଦେଖୁନ୍ ଏକଦମ ଶୁଖାଟା। ଯଦି ଉଦା ଥିବା ବେଲେ ଟିକେ କପଡ଼ାରେ ପୋଛିଦେବେ। ସୋରିଷ ତେଲ ଟିକେ ଦେଲି। ସୋରିଷ ତେଲ ଦେଲା ପରେ ଟିକେ ଏଇଟା ଗରମ ହେଇଦେବି। ସୋରିଷ ତେଲଟା ପ୍ରପର୍ ଗରମ ହେଲା ପରେ ଯାଇକିରି ସେଥିରେ ବାକି ଜିନିଷ ଦେବାର କଥା। ଫଟୋ ବି ଦିଶୁଛି ବଢ଼ିଆ ସୋରିଷ ତେଲ, ବଢ଼ିଆ ମାଟି ହାଣ୍ଡି ରିଫ୍ଲେକ୍ଟ ହେଉଛି। ଏଥିରେ ଚାହିଁବେ ବେଲେ ଆପଣ ମିର୍ଚା ଦେବେ। ଆମେ ମିର୍ଚା ନାଇଁ ଖାଉ ଯେ ମୁଇଁ ନାଇଁ ଦେଇ। ଶୁଖା ମିର୍ଚା କିମ୍ବା କଞ୍ଚା ମିର୍ଚା, ଯାହାକେ ଯେନ୍ଟା ଭଲ୍ ଲାଗ୍ସି। ଏ ବେସାର ଦେଇଦେଲି, ସୋରିଷ ବେସାର। ମାଟି ହାଣ୍ଡିରେ ଆଉ ଟିକେ ଜହ ଜଲ୍ଦି ହେସି। ଷ୍ଟାର୍ଟିଂରେ ଟିକେ ଲେଟ୍ ହେଇପାରେ ରାନ୍ଧବାରଟା ଆପଣଙ୍କର, କିନ୍ତୁ ସେ ହାଣ୍ଡିଟା କିଛି ଥର ରାନ୍ଧିଲା ପରେ କରେଇ ରାନ୍ଧବାର ଅପେକ୍ଷା ଆଉ ଟିକେ ବେଶୀ ଭଲ୍ ହେସି, ଆଉ ଟିକେ ବେଶୀ ସୁଆଦିଆ ହେସି, ବେଶୀ ଟେଷ୍ଟି ବନସି ଆଉ ହେଲ୍ଦିଏଷ୍ଟ। ଏତ୍କି ହେଲ୍ଦି ଆପଣଙ୍କ କୌଣସି ବର୍ତ୍ତନରେ ନାଇଁ ମିଲେ, ଆଉ କୌଣସି କରେଇରେ ରାନ୍ଧିଲେ ଏତ୍କି ହେଲ୍ଦି ଖାନା ଆପଣ ଖାଇ ନାଇପାରନ୍। ଏଇଟା ହେଇଗଲା, 3ରୁ 4 ମିନିଟ୍ ଏଇଟା ହେଇଯାଇଛି। ମସଲାଟା ତେଲ ଛାଡ଼ିଲେ ଏଇଟା ହେଇଯାଏସି। ଏଇଟା କେତେ ସୁନ୍ଦର ଦିଶୁଛି ଦେଖୁନ୍। ଏଥିରେ ନୁନ୍ ଆଉ ହଳଦୀ ମିଶାଲା ବେଲେ ସେ ଭିଡ଼ିଓ ବନାବାକେ ମୁଇଁ ଭୁଲିଗଲି। ଆପଣ ଟିକେ ମିଶେଇଦେବେ ନ ହେ ଟାଇମ୍ରେ। ଏଇଟା ଛାନିଦେଲି। ଅଧା କେଜି ବେଲେ ବହୁତ ସଫିସିଏଣ୍ଟ। ଆଉ ବାପା ଟିକେ ସିଝାଲାଟା ହେଲେ କି ଖାଏସନ୍ ଯେ ମୁଇଁ ଟିକେ ବେଶୀ ସିଝାସି, ଆପଣ ଆଉ ଟିକେ କମ୍ ସିଝାଲେ ବି ଚଲ୍ବା। ବେଶୀ ଟାଇମ୍ ଲାଗେନି ଏଇଟା ସିଝାବାର୍ ଲାଗି, ବହୁତ ଜଲ୍ଦି ହେଇଯାଏସି। ଏଇଟା ତିନି ଥର ଏନ୍ତା କରା ପଡ଼ଲା ମୋତେ, ବହୁତ ଗରମ ଥିଲା। ଏଟା ସବୁ ଛାଣିଲା ପରେ ଏତ୍କି ଟିକେ ନ ପାଏନ୍ ବଞ୍ଚିଲା, ମାନେ ପାଏନ୍ଟା ବହୁତ ପରଫେକ୍ଟ ଥିଲା, ଛୋଟ ଗ୍ଲାସ୍ରେ 2 ଗ୍ଲାସ୍। ଏଇଟା ଡାଲିଲା ପରେ ଟିକେ ଘାଣ୍ଟିଲା ପରେ ଦେଖିଲି ଆଉ ଟିକେ ପାଏନ୍ ଲାଗ୍ବା, କ୍ୟୁଁକି କୁକର୍ରେ ନାଇଁ ସିଝେଇ ବେଲେ ପାଏନ୍ଟା ଏଇଟା ଶୋଷି ନେଇଥିଲା। ଆଉ ଛୋଟ ଗ୍ଲାସ୍ରେ ଯେନ୍ ଥିଲା ଚାହା ଗ୍ଲାସ୍ରେ ଆଉ ଟିକେ ପାଏନ୍ ଦେଲି ମୁଇଁ ଏଥିରେ। ଟୋଟାଲ୍ ଏଥିରେ ମୋତେ 3 ଗ୍ଲାସ୍ ପାଏନ୍ ଲାଗଲା। ଏଇଟା ଘାଣ୍ଟି ଦେଲି, କେନ୍ତା ବଢ଼ିଆ ଖୋଲା ବାହାରୁଛେ, ବହୁତ ସୁନ୍ଦର ଦିଶୁଛେ, ବହୁତ ବଢ଼ିଆ ଦିଶୁଛେ। ଆଉ ମାଟି ହାଣ୍ଡି ରାନ୍ଧିଲେ ଯେତ୍କି ଭିଟାମିନ୍ ଆମକୁ ମିଲ୍ସି ସେ ପନିପରିବାର, ବାକି କୌଣସି ବି ରାନ୍ଧିଲେ ହେତ୍କି ନାଇଁ ମିଲେ। ଏଇଟା ଢାଲିଲା ପରେ, ପାଣିଟା ଦେଲା ପରେ ଏଇଟା ଢାକିଦେମି, ଢାପିଦେମି ଆଉ ଛାଡ଼ିଦେମି। ଯେତ୍କି ବେଲେ ଏନ୍ତା ଲାଗ୍ବା ଆପଣଙ୍କୁ କି ଏଇଟା ବସ୍ 3-4 ମିନିଟ୍ରେ ହେଇଯିବା, ସେତ୍କି ବେଲେ ଗ୍ୟାସ୍ ବନ୍ଦ କରିଦେବେ। ବୋଇଲେ ମାଟି ହାଣ୍ଡିରେ ଏଇଟା ଗରମ, ଏଇଟା ବନ୍ଦ କଲା ପରେ ବି 3-4 ମିନିଟ୍ ତକ ଏନ୍ତା ଫୁଟୁଥିସି। ଆଉ ଏଇଟା ରେଡ଼ି ହେଇଯିବ ଆପଣଙ୍କର ଗୁଆସେମି ବେସାର। ବହୁତ ହେଲ୍ଦି ହେଲ୍ଦି ପରିବା ଏ, ଏଥିରେ ସାର୍ ବି ନାଇଁ ଦିଅନ୍। ଆଉ ମାଟି ହାଣ୍ଡିରେ ରାନ୍ଧିଲେ ତାର ସବୁ ନ୍ୟୁଟ୍ରିଏଣ୍ଟସ୍, ସବୁ ଭିଟାମିନ୍ସ ରହିସି, ଆମକୁ କିଛି ଭଲ୍ ଜିନିଷ୍ ମିଲ୍ବା। ଆଜିକାଲି ତ କିଛି ଭଲ୍ ଜିନିଷ୍ ଖାଇବାର୍ କେହି ନାଇଁ ମିଲବାର୍। ଭଲ୍ ଜିନିଷ୍ ଗୋଟେ ବି ମିଲଲେ, ମାଟିରେ ରାନ୍ଧିଲେ ତାର ଭିଟାମିନ୍ ସବୁ ଆମର୍ ଶରୀରକେ ମିଲିପାରବା।